ଗୁଜୁରାଟରୁ ବି ବିଭିନ୍ନ ଲିଙ୍କ ଆସିକି ପ୍ରେସର ପକାଇବାକୁ ଚେଷ୍ଟା କରିଛନ୍ତି। ତ କେଉଁଥରେ କ'ଣ ପ୍ରଲୋଭନ ନା କେଉଁ ପ୍ରେସରରେ ଯଦି ବି ଶ୍ରୀ ଢୋଲକିଆଙ୍କ ପୁଅ ଯଦି ବି ସେଇଭଳି କିଛି ପ୍ରଲୋଭନରେ ଆସିଛନ୍ତି, ସେଇଟା ଦୁଃଖର କଥା। କିନ୍ତୁ ଏଠି ବିଚାରଧାରା ଜିତିବ 100%, ଶ୍ରୀ ନବୀନ ପଟ୍ଟନାୟକ ବିଚାରଧାରା ଆଉ ସ୍ୱଚ୍ଛ ସରକାର ଜିତିବ। ଅଫିସିଆଲ ଆନାଉନ୍ସମେଣ୍ଟ ଆସିନି। ଆଉ ଶ୍ରୀ ଢୋଲକିଆଙ୍କ ସମ୍ମାନରେ ତାଙ୍କ ପରିବାରର ପୁଅ ହୁଅନ୍ତୁ, ପୁତୁରା ହୁଅନ୍ତୁ, ମୁଁ ଭାବୁଛି ତାଙ୍କୁ ବହୁତ ସମ୍ମାନ ଦେବା କଥା। ସେ ଯେତିକି ବିଜେଡ଼ି ପାଇଁକି ଲଢ଼ିଛନ୍ତି, ବିଚାରଧାରା ପାଇଁ ଲଢ଼ିଛନ୍ତି, ଆଉ ଶ୍ରୀ ନବୀନ ପଟ୍ଟନାୟକକୁ ଏତେ ଭଲ ପାଆନ୍ତି, କାହିଁକିନା ମୁଁ ତାଙ୍କୁ 2-3 ଥର ନବୀନ ନିବାସରେ ମିଶିଛି, ଦେଖା ହେଇଛି। ତାଙ୍କଠୁ ସିମ୍ପଲ୍ ଲୋକ, ସିମ୍ପଲ୍ ଭାଷା ତାଙ୍କର। ମୁଁ ଭାବୁଛି ସେ ଅଞ୍ଚଳବାସୀ ସେଇଭଳି ମାନେ ପରିବେଶରୁ ଆସିଛନ୍ତି, ତାଙ୍କ ପର୍ସନାଲିଟି ସବୁ ସେଇଭଳି ପିଓର ଲୋକ ସେମାନେ ସମସ୍ତେ। ଯାହା କୁହନ୍ତି ସେୟା କରନ୍ତି, ଦୋଗଲାବାଜି ନାହିଁ। ଆଉ ବହୁତ ଆଦିବାସୀ ଭାଇ ଭଉଣୀମାନେ ବି ସେଇଠି ଅଛନ୍ତି। କୋର୍ ଭଲ ପାଇବା ବ୍ୟକ୍ତି ସେମାନେ, ସେମାନେ ଅନ୍ତରରୁ ନବୀନ ପଟ୍ଟନାୟକଙ୍କୁ ଭଲ ପାଉଛନ୍ତି। କିନ୍ତୁ ଯେହେତୁ ସିନିୟର ମାନେ ତାଙ୍କ ପୁଅ କ'ଣ ନିଷ୍ପତ୍ତି ନେବେ ମୁଁ କହିପାରିବିନି, ପୁଅ କି ପୁତୁରା, ମୁଁ ଯେତିକି ଜାଣିଛି ସେ ପୁତୁରା, ଫିର୍ ବି ସେ ତ ତାଙ୍କୁ ପୁଅ ଭଳିଆ ମାନନ୍ତି। ଭାଇଟେ ଏବେ ମୋତେ ଏବେ ଦେଖା ବି ହେଇଥିଲେ, କାର୍ଡ଼ ବି ଦେଇଥିଲେ, ଯେତେବେଳେ ଶ୍ରୀ ଢୋଲକିଆଙ୍କର 11କୁ ଡାକିଥିଲେ ବି। ଆମର ବହୁତ ଗୁଡ଼ିଏ ବିଜେଡ଼ିର ନେତା ନେତ୍ରୀମାନେ ଯାଇଥିଲେ, ତାଙ୍କର ସବୁ ସେ କାର୍ଯ୍ୟକ୍ରମରେ ପୁରା ଆକ୍ଟିଭ ପାର୍ଟିସିପେଟ୍ କରିଥିଲେ। ମାନେ ବହୁତ ଶ୍ରୀ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶରେ ସମସ୍ତେ ଯାଇକି ପୁରା ଆକ୍ଟିଭ ପାର୍ଟିସିପେଟ୍ ମାନେ ପୁରା ମିଶିକି କରିଥିଲେ ଫଙ୍କସନ୍ ଗୁଡ଼ା ବି। ସମ୍ମାନ ବହୁତ ସେ ପରିବାର ପାଇଁ। ମୁଁ ଜାଣିନି କ'ଣ ସିଚୁଏସନ୍ ଆଗକୁ ହେବ ନ ହେବ, ଅଫିସିଆଲ ଆନାଉନ୍ସମେଣ୍ଟ ହେଇନି। ଯାହା ବି ହଉ, ଆମର କର୍ତ୍ତବ୍ୟ ଶ୍ରୀ ଢୋଲକିଆଙ୍କ ପରିବାରକୁ ସେ ଯେଉଁ ବିଚାରଧାରାକୁ ଗ୍ରହଣ କରନ୍ତୁ, ଆମେ ସମ୍ମାନ ତାଙ୍କୁ ଦେବୁ, ଆଜୀବନ ସମ୍ମାନ ଦେବୁ ସେଇ ଗୋଟିଏ ବ୍ୟକ୍ତିକୁ।
ନବୀନଙ୍କ ଆଦର୍ଶ ବୋଧେ ଭଲ ଲାଗିଲାନି, ବାପା ତାଙ୍କ ଆଦର୍ଶରେ ଥିଲେ, ପୁଅକୁ ବୋଧେ ଭଲ ଲାଗିଲାନି।
ତାଙ୍କର ସମସ୍ତଙ୍କ ସ୍ୱାଧୀନତା ଅଛି, ସେ ତାଙ୍କର କେଉଁ ବି ବିଚାରଧାରା କେଉଁ ବି ସେକେଣ୍ଡରେ ଚେଞ୍ଜ କରିପାରିବେ, ସେଇଟା ଆମ ସମ୍ବିଧାନ ଦେଇଛି ଅଧିକାର। ଆଉ ମୁଁ ବହୁତ ସମ୍ମାନ କରୁଛି ତାଙ୍କ ପୁଅ ପୁତୁରା ଯେଉଁ ବି ଅଛନ୍ତି, ମୁଁ ତାଙ୍କ ଉପରେ କେଉଁ ବି ନେଗେଟିଭ୍ ଟିପ୍ପଣୀ କରିବିନି। ତାଙ୍କୁ ଏ ସିଚୁଏସନରେ ଯାହା ଠିକ୍ ଲାଗିଲା ସେ କରନ୍ତୁ। ତ ଏତିକି ମନେ ରଖନ୍ତୁ, ଶ୍ରୀ ଢୋଲକିଆଙ୍କୁ ତାଙ୍କ ଆତ୍ମାକୁ ଶାନ୍ତି ମିଳୁ, ସେଇଭଳି କିଛି ପଦକ୍ଷେପ ନ ନିଅନ୍ତୁ ଯେଉଁଟାକି ତାଙ୍କୁ ଦୁଃଖ ଲାଗିବ। ସେ ଭାବୁଥିବେ ସେ ଚାଲିଗଲେଣି, କିନ୍ତୁ ତାଙ୍କ ଆତ୍ମା, ତାଙ୍କର ଯେଉଁ କାମ କର୍ମ ସମସ୍ତେ ଏଇଠି ହିଁ ଅଛି, ଏଇ ଦୁନିଆ ଭିତରେ। ତ ମୁଁ ଭାବୁଛି ଯଦି ବି ପ୍ରଲୋଭନ ଯିଏ ସରକାରରେ ଥାଏ ଦେବେ, ପ୍ରଲୋଭନ ଯିଏ ସେଣ୍ଟ୍ରାଲ ସରକାରରେ ଥାଏ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ସେ ଦେବେ, କିନ୍ତୁ ଶ୍ରୀ ଢୋଲକିଆଙ୍କ ଭଳିଆ ଯେଉଁ ଷ୍ଟ୍ରଙ୍ଗ ବିଚାରଧାରା ଯାହା ଯେଉଁ ବ୍ୟକ୍ତିମାନଙ୍କର, ଯଦି ତାଙ୍କ ପରିବାରର କିଛି ବ୍ୟକ୍ତି ଯଦି ତାଙ୍କ ପ୍ରଲୋଭନ କି ସ୍ୱାର୍ଥରେ କିଛି ନିଷ୍ପତ୍ତି ନେଇଗଲେ, ତାହେଲେ ଡେଫିନେଟଲି ଆଗ ପିଢ଼ିକୁ, ମୋ ଭଳିଆ ଯୁବକମାନଙ୍କୁ ଟିକେ ବାଧା ତ ହେବ। କିନ୍ତୁ ଆମ ସଂସ୍କାର ଶ୍ରୀ ନବୀନ ପଟ୍ଟନାୟକ ଯାହା ଶିଖେଇଛନ୍ତି, ସେ ପରିବାରକୁ ଆମେ ଆଜୀବନ ସମ୍ମାନ ଦେବୁ, ସେ ପରିବାରର ଯେଉଁ ବି ବ୍ୟକ୍ତି ଯେଉଁ ବି ଦଳରୁ ଯାଆନ୍ତୁ, କାହିଁକିନା ସେମାନଙ୍କର ବହୁତ ଅବଦାନ ଏ ଦଳ ପାଇଁ। ଆଉ ସେ ନିଜେ ବି ଗୋଟେ ବହୁତ ହି ଏଲିଗେଣ୍ଟ, କ୍ୱାଲିଫାଏଡ଼, ଏଜୁକେଟେଡ଼, ବହୁତ ଯାହା ଆପଣ ଖୋଜିପାରିବେ ଗୋଟେ ନେତା ଭିତରେ ସେ କ୍ୱାଲିଟି ଅଛି।
ଆପଣ ମେସେଜ ଦେବେ କି କୁଆଡ଼େ ନ ଯାଇକି ଘର ଭିତରେ ରହିବା ପାଇଁ, ଘର ବାହାରକୁ ନ
ନାଇଁ, ସେ ମୁଁ ତାଙ୍କ ସାଥିରେ ମିଶିଥିଲି ଶଙ୍ଖ ଭବନରେ। ମୁଁ ଭାବୁଛି ଯେ ତାଙ୍କର ବହୁତ ଭଲ ମେଚୁରିଟି, ଆଉ ତାଙ୍କ କଥାବାର୍ତ୍ତା ବି ମୋତେ ବହୁତ ବଢ଼ିଆ ଲାଗିଥିଲା। ତ ବହୁତ ମେଚ୍ୟୁର ବ୍ୟକ୍ତି, ଆଉ ଶ୍ରୀ ଢୋଲକିଆଙ୍କ ଅଣ୍ଡରରେ କାମ କରୁଥିଲେ, ତାଙ୍କ ବିଚାରଧାରାରେ ଏତେ ବର୍ଷ କାମ କରିଥିଲେ, ସ୍ୱାର୍ଥ ବିଲକୁଲ ଦେଖିନଥିଲେ ଆଜି ପର୍ଯ୍ୟନ୍ତ। ତ ତାଙ୍କୁ ଆଉ ବୁଝେଇବା ପାଇଁକି ଆମେ ଏ ସଂସାରରେ ଆମେ ବୁଝେଇବା ଏତେ ମେଚ୍ୟୁର ବ୍ୟକ୍ତିକୁ ମୋତେ କାହିଁ ଲାଗୁନି। ତ ସେ ତାଙ୍କ ମନକୁ ଯାହା ଆସୁଛି ଯେ ଶ୍ରୀ ନବୀନ ପଟ୍ଟନାୟକଙ୍କର ସ୍ୱଚ୍ଛ ସରକାର ଦରକାର ନା ଏଇଭଳି କରପ୍ଟ ବ୍ୟକ୍ତିମାନଙ୍କ ସାଥିରେ ମିଶି, ଆପଣମାନେ ଦେଖିଛନ୍ତି କେତେ ସ୍କାଣ୍ଡେଲ୍ସ ହେଉଛି ଆଉ ଓଡ଼ିଶାବାସୀ କେତେ ଦୁଃଖିତ ଅଛନ୍ତି, ଯଦି ସେ ତାଙ୍କ ସାଥିରେ ଯାଇପାରିବେ ଯାଆନ୍ତୁ। ମୁଁ କିନ୍ତୁ ଏତିକି ଜାଣିଛି ଯେ ସେ ଏଣ୍ଟାୟାର ସେ ଅଞ୍ଚଳ ୱେଷ୍ଟର୍ଣ୍ଣ ଓଡ଼ିଶାକୁ ଡାଇଭର୍ଟ କରିବାକୁ anti Pandian, anti coastal Odisha ଗୋଟେ ଫର୍ମୁଲା ତିଆରି କରିଥିଲେ। କିଛି ନେତା ସେଇଠି ବନ୍ଦେ ଉତ୍କଳ ଜନନୀକୁ ଅପମାନ କରିଛନ୍ତି, ସେ ପରିବାର ସହ ଅପମାନ କରିଛନ୍ତି, ସେମାନେ ଏପର୍ଯ୍ୟନ୍ତ ଦଣ୍ଡିତ ହେଲେନି। ସେ ଫ୍ଲୋ ଆସିଲା ପରେ ବି ଶ୍ରୀ ଢୋଲକିଆଙ୍କ ବିଚାରଧାରା ଆଉ ନବୀନ ପଟ୍ଟନାୟକଙ୍କର ବିଚାରଧାରା ସେଠିକୁ ମିଟେଇ ପାରିଲେନି। ତ ଏବେ ଏ ଦେଢ଼ ବର୍ଷର ବିଫଳତାରୁ ଆହୁରି ଅଧିକା ନବୀନ ପଟ୍ଟନାୟକ ଖୋଜୁଛନ୍ତି ସବୁ ଅଞ୍ଚଳବାସୀ। ତ ଆପଣ ଆଶ୍ୱସ୍ତ ରୁହନ୍ତୁ, ଡେଫିନେଟଲି ଶ୍ରୀ ନବୀନ ପଟ୍ଟନାୟକ ତାଙ୍କ ଟିମ୍ ଜିତୁଛନ୍ତି, ଏଥିରେ ଦୁଇ ମତ ନାହିଁ। କ୍ୟାଣ୍ଡିଡେଟ୍ସ ବହୁତ ଲଢ଼େଇ କଲା ଭଳିଆ ସବୁ ସୈନିକ ମାନେ ଅଛନ୍ତି, କିନ୍ତୁ ଏ ଯେଉଁ ପରିବାରକୁ, ଇଏ ଗୋଟେ ବହୁତ ହି ଭଦ୍ର ପରିବାରଟି, ମୁଁ ଭାବୁନି ଯେ ନା ନବୀନ ପଟ୍ଟନାୟକ କେବେ ଟିପ୍ପଣୀ ଦେବେ ନା ବିଜେଡ଼ି ବିଜୁ ଜନତା ଦଳ ତରଫରୁ ଆପଣ କେବେ ନେଗେଟିଭ କମେଣ୍ଟ କି ସିଏ ବିଚାରଧାରା ବଦଳି ଦେଲେ କି କାହା ଇନଫ୍ଲୁଏନ୍ସରେ ଆସିଗଲେ କି କିଏ ତାଙ୍କୁ ପ୍ରେସର ପକେଇଦେଲେ, ପକେଇକି ନେଇଗଲେ। ଯଦି ବି ସେମିତି ବି କିଛି ହେଲା, ଯୋଉଟାକି ମୁଁ ଆଶା ତ କରୁନି, କିନ୍ତୁ ଯଦି ବି ହେଲା ତାପରେ ବି ଆମେ ତାଙ୍କୁ ଅଲ୍ the best, ଅଭିନନ୍ଦନ ଦେବୁ ଆଉ ଆଶା କରିବୁ ଯେ ସେଇ ଢୋଲକିଆଙ୍କ ସମ୍ମାନ ଆଉ ତାଙ୍କ ବିଚାରଧାରାକୁ ବଞ୍ଚେଇ ରଖିବାକୁ ଯାହା ଚେଷ୍ଟା କରିପାରିବେ କରନ୍ତୁ।
କିନ୍ତୁ ଆଉ କିଛି ଲୋକ ଚର୍ଚ୍ଚା କରୁଛନ୍ତି ଯେ କର୍ମୀ ଅନେଇଛନ୍ତି, କିନ୍ତୁ ଦିଲ୍ଲୀରେ ଡିଲ୍ କରିଦେଲେ କହ୍ନେଇ, ଆଉ ଶୁଭଙ୍କର ନୁହଁ, ଦଳ ପାଇଁ ଭୟଙ୍କର ଭଲ ଥିଲେ। ସେସବୁ କହିବା କେତେ ଆବଶ୍ୟକ?
ଦେଖନ୍ତୁ,
ଦଳରେ ନିଜର ବ୍ୟକ୍ତିଗତ ଅଛି।
କାହାର ମାନେ କିଛି ବି ଗୁମରକୁ କିଛି ବି ଟିପ୍ପଣୀ, ସେ ନବୀନ ପଟ୍ଟନାୟକ ଭଳିଆ ଦଳ ମାନେ ବିଚାରଧାରାରେ ଭରପୁର, ବିଜୁ ପଟ୍ଟନାୟକ ଭଳିଆ ସ୍ୱାଧୀନତା ସଂଗ୍ରାମୀଙ୍କ ରକ୍ତର ଏ ଦଳ ବନିଛି, ସେ ଦଳ ଉପରେ ଏଭଳି ଟିପ୍ପଣୀ ବିଲକୁଲ ମ୍ୟାଚ୍ ହିଁ କରୁନି। ତ ସିଏ ନବୀନ ପଟ୍ଟନାୟକ ଯାଇକି ଡିଲ୍ କରିବେ ଏଭଳି ସରକାର ସାଥିରେ, ମୋଦି ସରକାର ଯିଏ ଡାଉନହିଲ୍ରେ ଅଛି, ଯିଏ ଭୋଟ ଚୋରି କରିକି ଆସୁଛନ୍ତି, ଇମ୍ପସିବଲ୍। ଟୋଟାଲି ବିଜେପିର ସ୍ଥିତି ରହିବନି ନୂଆପଡ଼ାରେ। ସେ ଥାର୍ଡ କି ଫୋର୍ଥ ପୋଜିସନକୁ ଆସିବେ। ସେ ସରକାର ଯେଉଁଟା ଅଲରେଡ଼ି ଡାଉନଫଲ୍ରେ ଅଛି ଦେଢ଼ ବର୍ଷ ଭିତରେ, ସେ ସ୍ଥିତିକୁ ବଞ୍ଚେଇବା ପାଇଁକି ସେ ଡେସ୍ପରେଟଲି ବହୁତ ଗୁଡ଼ିଏ ଜାଗାରେ ହାତ ଗୋଡ଼ ମାରିଛନ୍ତି। ଗୁଜୁରାଟରୁ ବି ବିଭିନ୍ନ ଲିଙ୍କ ଆସିକି ପ୍ରେସର ପକାଇବାକୁ ଚେଷ୍ଟା କରିଛନ୍ତି। ତ କେଉଁଥରେ କ'ଣ ପ୍ରଲୋଭନ ନା କେଉଁ ପ୍ରେସରରେ ଯଦି ବି ଶ୍ରୀ ଢୋଲକିଆଙ୍କ ପୁଅ ଯଦି ବି ସେଇଭଳି କିଛି ପ୍ରଲୋଭନରେ ଆସିଛନ୍ତି, ସେଇଟା ଦୁଃଖର କଥା। କିନ୍ତୁ ଏଠି ବିଚାରଧାରା ଜିତିବ 100%, ଶ୍ରୀ ନବୀନ ପଟ୍ଟନାୟକ ବିଚାରଧାରା ଆଉ ସ୍ୱଚ୍ଛ ସରକାର ଜିତିବ।
କିନ୍ତୁ ଦେଖିବା, ଘାସିରାମ ମାଝୀ ମଧ୍ୟ ପୂର୍ବରୁ ସ୍ୱାଧୀନରେ ଠିଆ ହେଇଥିଲେ, ପାଖାପାଖି ଦ୍ୱିତୀୟ ପୋଜିସନରେ ଥିଲେ ଏବଂ ଆପଣ ଦଳର ସଭାପତି ଉପରାଷ୍ଟ୍ରପତି ନିର୍ବାଚନ ଉପନିର୍ବାଚନ ସମୟରେ ଦିଲ୍ଲୀ ଯାଇଥିଲେ ଏବଂ ନୂଆପଡ଼ା ଉପନିର୍ବାଚନରେ ପୁଣି ଓଡ଼ିଶାକୁ ଫେରିଲେ। ସଭାପତି ପହଞ୍ଚୁ ପହଞ୍ଚୁ ଏଇଭଳି ଖବର, ତ ଏଇଟା ଚ୍ୟାଲେଞ୍ଜିଂ ରହିବନି ଟିକେ?
ନାଇଁ, ବିଲକୁଲ ନାହିଁ। ମୁଁ ଫାର୍ଷ୍ଟ ଦିନରୁ କହୁଛି, ଏଇଟା କମ୍ପ୍ଲିଟଲି ଆମେ କନଫିଡେଣ୍ଟ ଅଛୁ। ଗତ ବର୍ଷ ଯେଉଁ ମାନେ ତ୍ରୁଟିଟା କି ଯେଉଁ ଭୁଲଟା ଆମ ଓଡ଼ିଶାବାସୀ ସମସ୍ତେ କରିନେଇଥିଲେ, ସେ ଭୁଲ ଆଉ ରିପିଟ୍ ହେବନି। ସବୁ ଜାଣିଛନ୍ତି, ଏ ଦେଢ଼ ବର୍ଷର ପରଫର୍ମାନ୍ସରୁ ପୁରା ଚିହ୍ନିଗଲେଣି। ଆଉ ସେଇ ଅଞ୍ଚଳର ସେଇ ପଟର ଆଦିବାସୀ ଚିଫ୍ ମିନିଷ୍ଟର କରିକି କେତେ ଦୁର୍ନୀତି ବଢ଼ିଛି ସେଇଟା ସମସ୍ତେ ଜାଣିଛନ୍ତି। ଆଉ କେଉଁ ପ୍ରତିଶ୍ରୁତି ଦେଇଥିଲେ ମ୍ୟାନିଫେଷ୍ଟୋରେ ଆଉ କ'ଣ ପୂରଣ କରିଛନ୍ତି ସମସ୍ତେ ଜାଣିଛନ୍ତି। କେଉଁ ମାତ୍ରାରେ କ୍ରାଇମ୍ ବଢ଼ିଛି ଆପଣମାନେ ଜାଣିଛନ୍ତି। ଆପଣମାନେ ଜାଣିଛନ୍ତି ଯେ କେମିତି ଭିକ୍ଟିମ୍ସ ମାନଙ୍କୁ କୋଇର୍ସ କରାଯାଉଛି। ଯେଉଁ ବଳଙ୍ଗା କେସ୍ ହଉ କି ବାଲେଶ୍ୱର କେସ୍ ହଉ, ପରିବାରମାନଙ୍କୁ କେମିତି ବସିକି ବୁଝାବୁଝି କରିକି କେମିତି କେସ୍ ଗୁଡ଼ାକୁ ରଫା ଦଫା କରାଯାଉଛି, ସେଇଟା ସବୁ ଦେଖିଛନ୍ତି। ତ ମୋର ବିଲକୁଲ ଗୋଟେ ବି ମନରେ କ୍ୱେଶ୍ଚିନ୍ ନାହିଁ ଯେ ଏ ଇଲେକ୍ସନରେ ବିଚାରଧାରା ଜିତିବ, କରପସନ୍ ହାରିବ, ଦୁର୍ନୀତି ତ 100% ହାରିବ ହିଁ ହାରିବ। ଆପଣ ଯେଉଁ କ୍ୟାଣ୍ଡିଡେଟ୍ ଆଣନ୍ତୁ, ଯାହାକୁ କିଣି ନେବାକୁ ଚେଷ୍ଟା କରୁଛନ୍ତି କରନ୍ତୁ, ଯେତେ ଯାହା କରିନିଅନ୍ତୁ, ସେ ଅଞ୍ଚଳଟା ମୁଁ ଯେତିକି ଆମେ ଅନୁମାନ କରିଛୁ, ପାଖାପାଖି 15-20 ଦିନ ହେଲାଣି ଯେଉଁ ଆନାଲିସିସ୍ କରିଛୁ, ଭାରି ସତ୍ୟବାଦୀ ବ୍ୟକ୍ତିମାନେ ଯାହା ଆପଣଙ୍କୁ ଦେଇଥିବେ କଥା ପ୍ରତିଶ୍ରୁତି, ସେଇଟା ସେ ମରିଗଲେ ବି ବଞ୍ଚେଇକି ରଖିବେ। ତ ଶ୍ରୀ ଢୋଲକିଆଙ୍କର ସେଇ ପର୍ସନାଲିଟି, ଯାହା ଅସୁବିଧା ହେଲେ ବି ସେ ତାଙ୍କ ଗୁରୁ କେବେ ଛାଡ଼ି ନଥାନ୍ତେ, କେବେ ଛାଡ଼ିବେନି। ସେ ହାରିଥିଲେ ବି ସେଇ ଗୁରୁଙ୍କ ପାଖରେ ଥାନ୍ତେ, ସେଇ ନବୀନ ପଟ୍ଟନାୟକଙ୍କର ବିଚାରଧାରାରେ ଥାନ୍ତେ। ତାଙ୍କ ପରେ ତାଙ୍କ ପିଢ଼ି କ'ଣ ପ୍ରେସର ଆଣିପାରିବେ, ସବୁ ପ୍ରକାର ପ୍ରେସର ପକା ହେଉଥିବ। ED, CBI, Odisha police, Odisha government, central government, ମୋଦିଙ୍କର ଇଣ୍ଡଷ୍ଟ୍ରିଆଲିଷ୍ଟ, କ୍ୟାପିଟାଲିଷ୍ଟ, ଅମ୍ବାନୀ, ଅଦାନୀ, ସବୁ ତାଙ୍କର କିଛି ନା କିଛି ଲାଭ ଅଛି ସେ ଅଞ୍ଚଳରୁ। ଜଙ୍ଗଲ କାଟି ପୁଣି ଖଣି କରିବା, କେଉଁଠି କ'ଣ ଖାଇବା, କେମିତି ଖାଇବା, ସେ ଅଞ୍ଚଳକୁ କେଉଁ ପଟେ ପ୍ରେସର ଆଣିଲେ ଏମଏଲଏଟା ବି ତାଙ୍କ ଆଡ଼ିକି ଯିବ, ସେଇ ମାହୋଲଟା ଯେଉଁ ତାଙ୍କ ଏଗେନଷ୍ଟରେ ଅଛି ଏଇନେ ବିଜେପିର ଟୋଟାଲ ଓଡ଼ିଶାରେ, ତାକୁ କେମିତି ଚେଞ୍ଜ କରିବ, ସେ ଯେତେ ଖର୍ଚ୍ଚ ହଉ, ଯେତେ ଯୁଆଡ଼ୁ ପ୍ରେସର ହେଇପାରିବ, ସେମାନେ ଚେଷ୍ଟା କରୁଥିବେ। ମୁଁ କିନ୍ତୁ କ୍ୟାଣ୍ଡିଡେଟ୍ ହଜାର ଯାଇପାରନ୍ତି, ହଜାର ଆସିପାରନ୍ତି, ବିଚାରଧାରା ନବୀନ ପଟ୍ଟନାୟକଙ୍କର 100% ଜିତୁଛି, ଏଥିରେ ନୋ ଡାଉଟ୍, ନୋ ଦୁଇ ମତ।
ଆମେ ଅନ୍ୟ ଏକ ପ୍ରସଙ୍ଗ ଯିବା ସଂକ୍ଷିପ୍ତରେ। ଆପଣ କିଛି ଦିନ ତଳେ ରାଜରାସ୍ତାକୁ ଓହ୍ଲାଇଥିଲେ, ଏସ୍ଆଇ ଏକ୍ଜାମ୍ ଏବଂ ବିଭିନ୍ନ ପ୍ରକାର ପ୍ରସଙ୍ଗ ନେଇ ରାଜରାସ୍ତାକୁ ଓହ୍ଲାଇଥିଲେ। ତାପରେ ଭିତରେ ଭିତରେ ବିଜେପି ଯୁବ ସଭାପତିଙ୍କ ମତ ଆସିଥିଲା ଯେ ପୂର୍ବ ସରକାରରେ ସରକାର ମୁହଁ ବନ୍ଦ କରି ରହିଯାଉଥିଲେ, କିନ୍ତୁ ବର୍ତ୍ତମାନ ସରକାରରେ ଆମେ କାର୍ଯ୍ୟାନୁଷ୍ଠାନ ନେଉଛୁ, ସାଙ୍ଗେ ସାଙ୍ଗେ
ଯେତେବେଳେ ଅଯୋଗ୍ୟ ମନ୍ତ୍ରୀ ଥାନ୍ତି, ଅଯୋଗ୍ୟ ପଦବୀ ହୋଲ୍ଡର ବି ଥିବେ। ସେଇ ବ୍ୟକ୍ତିର ନାଁ ବି ମୁଁ ନେବାକୁ ଚାହୁଁନି। ନା ଭାଷଣ ଦେଇ ଆସୁଛି, ନା ଶବ୍ଦ କିଛି କହି ଆସୁଛି। କୋଉ ଇସ୍ୟୁରେ ସେ ରାସ୍ତାକୁ ଓହ୍ଲଉଛି, ସେ ଲୋକଟା ନିଜେ ବି ଜାଣିନଥିବ। ଛାଡ଼, ହେଇ ତ ଯାଇଛନ୍ତି କାହାର ଚାଟୁକାରିତା କରିକି, ଛାଡ଼ ସେ କଥା ଛାଡ଼। ସେ ବ୍ୟକ୍ତି ନିଜେ ଆନାଉନ୍ସ କରିଥିଲା ଗୋଟେ କ'ଣ କଲପ୍ରିଟ୍ ନମ୍ବର 6 ଚନ୍ଦନ ମଲ୍ଲିକ ବୋଲି ଜଣେ ବ୍ୟକ୍ତି, ଫଟୋ ସବୁଆଡ଼େ ଛାପିଦେଲେ। 2 ଦିନ ଯାକ ସେ ବ୍ୟକ୍ତିର ଫଟୋ, ତାକୁ କ୍ରିମିନାଲ, ସେ ଜେଲରେ ଅଛନ୍ତି, ତାଙ୍କ ପରିବାରର ଫଟୋ, ତାଙ୍କ ପରିବାର, ତାଙ୍କ ଗାଁ, ତାଙ୍କ ଆଡ୍ରେସ ପୁରା ବର୍ବାଦ କରିଦେଲେ ସେ ପରିବାରଟାକୁ। ତାପରେ ବାହାରୁଛି ଯେ ସିଏ ସେ ଚନ୍ଦନ ମଲ୍ଲିକ ନୁହେଁ। ସେ କୋଉଠି ବବି ଦାସଙ୍କ ସାଥିରେ ଫଟୋ ଉଠେଇଛନ୍ତି, କୋଉଠି କାହା ସାଥିରେ ଉଠେଇଛନ୍ତି, ନା ମ୍ୟାଚ୍ କରିଛି କିମ୍ବା ଖାଲି ଜବରଦସ୍ତି ଆକୁ ଆଡ୍ କରିଛନ୍ତି ଜଣା ନାହିଁ। ସିଏ ଏଇନେ ମାନହାନି କେସ୍ କରୁଛନ୍ତି। କିନ୍ତୁ ସେଇ ଚ୍ୟାନେଲ, ପ୍ରୋପାଗାଣ୍ଡା ଚ୍ୟାନେଲ, ଯୋଉ ଯୋଉ ବ୍ୟକ୍ତିମାନେ ପ୍ରେସ୍ କନଫରେନ୍ସ କରିଥିଲେ ଏ ବ୍ୟକ୍ତି ନାଁରେ, ଏପର୍ଯ୍ୟନ୍ତ କ୍ଷମା ମାଗିଲେଣି? ରାଜନୀତି ବାଟରେ ଯୋଉ ପୁରା ପରିବାରଟାକୁ ବର୍ବାଦ କଲେ, ତାଙ୍କ ମା, ବାପା, ଭଉଣୀ ସମସ୍ତଙ୍କ ନାଁ ନେଇଗଲେ, ଗାଁ ଗଳି ସାହି ସମସ୍ତଙ୍କର, କିଛି ଡେଟା ଭେରିଫିକେସନ ନାହିଁ, କିଛି ନାହିଁ। ସେ ଯୋଉ ଫଙ୍ଗସ ଚ୍ୟାନେଲ, ଗୋଟେ ଧୋକା ଚ୍ୟାନେଲ, ଗୋଟେ ଭାଇରସ ଚ୍ୟାନେଲ, ଏଇ ଯୋଉ ପ୍ରୋପାଗାଣ୍ଡା ତିନିଟା ଚ୍ୟାନେଲ ଅଛନ୍ତି, କ୍ଷମା ମାଗିଲେଣି ସେ ପରିବାରକୁ? ଚନ୍ଦନ ମାଲିକ କରନ୍ତୁନି, କାହିଁକିନା ସେ ବିଜେପିର ୱାର୍କର ବୋଲି, ବିଜେଡିର ୱାର୍କର ବୋଲି। ପରିବାରଟାକୁ ତ କ୍ଷମା ମାଗ ଭାଇ। ଏଇଆ ହିଁ ବ୍ରଡକାଷ୍ଟିଂ ଲାଇସେନ୍ସର ରାଇଟ୍ସ, ଏଇଟା ତାଙ୍କ ପାଖେ ଅଛି। ପ୍ରସାରଣ କରିବାର କଣ ଏଇଟା ନିୟମ? ତାଙ୍କ ଆଗେନଷ୍ଟରେ ଆକ୍ସନ ହବନି? ଇଏ ହଉଛି ସେଇ ଟାଇପର ମିଥ୍ୟା ସରକାର। ଏପର୍ଯ୍ୟନ୍ତ ଗୋଟେ ବି ଟିପ୍ପଣୀ ଆସିନି, ନାଇଁ ଆମର ଭୁଲ ହେଇଗଲା କି ଆମର କ୍ଷମା କରିବେ, ଆମେ ଭୁଲ ବ୍ୟକ୍ତିର ଫଟୋ ଦେଇ, କାହିଁକିନା ସେ ବିଜେଡି ବ୍ୟକ୍ତିଙ୍କ ସାଥିରେ ଫଟୋ ଉଠାଉଥିଲା, ତାକୁ ଭାଇରାଲ କଲେ ଏମାନେ। କୋଉଟା ପ୍ରିମିୟର ଚ୍ୟାନେଲ ଜଣେ ଅଛି, ସେଥିରେ ଗୋଟେ କେହି କ୍ଷମା ମାଗିଲେଣି ନା? ରେସ୍ପନ୍ସିବିଲିଟି ସୋସାଇଟି ପାଇଁ ଅଛି ନାହିଁ? ତ ଏଭଳି ବ୍ୟକ୍ତିଙ୍କଠୁ ଆପଣ ସିବିଆଇ ଯାଞ୍ଚ ହେଲେ ବି ଆପଣ, ମୁଁ ଏବେ ବି କହୁଛି, ଫାର୍ଷ୍ଟ ଦିନରୁ ଚିଲଉଛି, ବ୍ୟାପମ୍ 1 ମଧ୍ୟପ୍ରଦେଶ, ବ୍ୟାପମ୍ 2 ହଉଛି ଓଡ଼ିଶା। ବ୍ୟାପମ୍ 1ଟା ସିବିଆଇ କୁ ଅଣ୍ଡରରେ ଯାଇଛି, ଏପର୍ଯ୍ୟନ୍ତ ଗୋଟେ କନଭିକ୍ସନ ହେଇନି, ଏପର୍ଯ୍ୟନ୍ତ ସେ କେସ୍ ଆଗକୁ ବଢିନି। ଅନଅଫିସିଆଲି 100ଟା ସୁଇସାଇଡ ହେଇଛି, କାହିଁକିନା ଯୋଉଦିନ ସିବିଆଇ କୁ ହ୍ୟାଣ୍ଡ ଓଭର ଡରିକି 100 ଜଣ ସୁଇସାଇଡ କରିଥିଲେ। ଅଫିସିଆଲି 30 ଜଣ। ବିଭିନ୍ନ ଜାଗାରେ ଆକ୍ସିଡେଣ୍ଟରେ ଲୋକ ମରିଛନ୍ତି, କିନ୍ତୁ ସେ ତା ଉପରେ ପୁରା ଡାଉଟ ଅଛି ଏଇଟା ଆକ୍ସିଡେଣ୍ଟ କି ନା, ମାନେ ଆକ୍ସିଡେଣ୍ଟ ନୁହଁ। କିନ୍ତୁ ଦିଟା ଜାଗାରେ ବିଜେପି ସରକାର ଅଛି। ସେ ସିବିଆଇ କୁ ହ୍ୟାଣ୍ଡ ଓଭର କଲେ ବି କିଛି ମିଳିବାର ନାହିଁ। ଖାଲି ଗୋଟେ ବିଚାରଧାରାର ଜିତ ହବ ଅପୋଜିସନର ଯେ ଆଟଲିଷ୍ଟ ଆମେ ଗୋଟେ ସେଣ୍ଟ୍ରାଲ ୟୁନିଟ, ମାନେ କ୍ରାଇମ ବ୍ରାଞ୍ଚ ଯୋଉଟା କି ହେଡେଡ ବାଇ ଚିଫ ମିନିଷ୍ଟର, ସେ ନିଜକୁ ନିଜେ ସେଥିରେ ସମ୍ପୃକ୍ତ ଅଛନ୍ତି, ସେ ନିଜକୁ ନିଜ ଇନଭେଷ୍ଟିଗେଟ କରିବେ? ଏଟା କୋଉ ଲଜିକ କହୁନାହାନ୍ତି? ଇଣ୍ଟର ଷ୍ଟେଟ ଲିଙ୍କ ଅପ୍ ଅଛି, ଏଡ ବଡ ସ୍କାମ, this Vyapam 2 ଉପରକୁ ବି ଯାଇପାରେ। ଫର୍ଷ୍ଟ ବ୍ୟାଚ୍ କି ସେକେଣ୍ଡ ବ୍ୟାଚ୍ କି ଥାର୍ଡ ବ୍ୟାଚ୍, ଆଗକୁ କେତେ ବ୍ୟାଚ୍ ରେଡି ହେଇକି ଥିଲେ, 900 ଉପରକୁ ପୋଷ୍ଟ ବାହାରିଛି, ତ ଇଏ 100 କେତେରେ ତ ରହିନଥିବେ। ଆଉ ଇଏ ପିସି ସରକାର, ପିସି ତ ବହୁତ ବଢେଇଛନ୍ତି, ତ ସବୁ ସିଟ୍ ବି ପିସି ହିସାବରେ ବଣ୍ଟା ହେଇଛି। ମୁଁ ଯାହା ଯାହା କହୁଛି ମାର୍କ କରିନିଅନ୍ତୁ। ଫାଲତୁ ଶୋଧିଲେ, ଫାଲତୁ ସୋସିଆଲ ମିଡିଆରେ କହିଲେ କିଛି ଫାଇଦା ହବନି। ଆପଣଙ୍କ ପିଲାମାନଙ୍କ ଭବିଷ୍ୟତ ଯାଉଛି। ଆମେମାନେ ପାଇସାରିଛୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରି, ତାକୁ ଛାଡି ବି ସାରିଛୁ। ମୋର ଆଉ କିଛି ଦରକାର ନାହିଁ ଆଜ୍ଞା, ଦରକାର ହଉଛି ଆପଣଙ୍କର। ଯଦି ଏଇ ସମୟରେ ବାହାରିବେନି ଆଉ ଆକ୍ସନ ନେବେନି, ଏ ସରକାର ସେମିତି ବିକି ଚାଲିବ। ଏଇଟା ମୁଁ ମାନେ ମୋର କନଭିକ୍ସନ କହୁଛି ଯେ 100% ଏଇଟା ଫର୍ଷ୍ଟ ବ୍ୟାଚ୍, ଆ ପରେ ଆହୁରି ଗୋଟେ ବ୍ୟାଚ୍ ଥିବ। 100% ଏତେ କନଫିଡେନ୍ସରେ ଏତେ ମାସ୍ ମୁଭମେଣ୍ଟ ହେଇ ହିଁ ପାରିବନି। ଆଉ ଏ ସିଟ୍ ବଣ୍ଟନ ହେଇଛି। ଚିଫ ମିନିଷ୍ଟର ଅଫିସର କେତେଟା ସିଟ୍ ଥିଲା କୋଟା, ଡେପୁଟି ମାନେ କେତେ ଥିଲା, ବିଜେପି ଅଫିସ କେତେ ଥିଲା, ଏବିଭିପି ର କେତେ ଥିଲା, ବଜରଙ୍ଗ ଦଳର କେତେ ଥିଲା, ମହିଳା ମାନଙ୍କର କେତେ ଥିଲା, କାଢନ୍ତୁ। ଆଉ ସ୍ପେଶାଲି ପୋଲିସ ଡିପାର୍ଟମେଣ୍ଟର ଟପ୍ ଟୁ ବଟମ ର କେତେ କେତେ କୋଟା ନେଇଥିଲେ ସେମାନେ, ଡିଜି, ଆଇଜି ସମସ୍ତଙ୍କର କେତେ କେତେ କୋଟା ଥିଲା, ଏଇଟା ବାହାରିବ ଯଦି ସାରା ପୁରା ସ୍କାଣ୍ଡାଲ ଟପ୍ ଟୁ ବଟମ। ଏ ଯୋଉ ଅମଲାତନ୍ତ୍ର ଧରିକି ବୁଲୁଛନ୍ତି, ପୁରା ପର୍ଦାଫାଶ ହେଇଯିବ। ଦୁଧ କା ଦୁଧ, ପାନି କା ପାନି। ଏମାନେ କରିବାକୁ ଦେବେନି, କିନ୍ତୁ ଆମର ଆନ୍ଦୋଳନ ଲାଗୁ ରହିବ। ଆମେ ଡିମାଣ୍ଡ କରି ଚାଲିବୁ ସିବିଆଇ ପାଇଁ। ସିବିଆଇ ହେଇଗଲେ ବି ବହୁତ କିଛି ହେଇଯିବ, ମୋର ଆଶା ନାହିଁ, କାହିଁକିନା CBI B is a BJP unit. EC ଯେମିତି ବିଜେପି ୟୁନିଟ୍, ସିବିଆଇ ବି ବିଜେପି ୟୁନିଟ୍। ତ କେତେ ଦୂର ଯାଇକି ଆମେ ନ୍ୟାୟ ଆଣିପାରିବା ମୁଁ କହିପାରିବିନି। କିନ୍ତୁ ଯେତେବେଳେ ଷ୍ଟ୍ରିକ୍ଟ ଆକ୍ସନ ଆଉ ଫଲୋ ଅପ୍ ନବା, ଆଗକୁ ଯୋଉ ପରୀକ୍ଷା ହବ ସେଥିରେ ଧାନ୍ଧଲି କରିବାକୁ ଇଏ ଡରିବେ, ସେଥିରେ ମାନେ ଯେତେବେଳେ ଘାଣ୍ଟିବାକୁ ଚେଷ୍ଟା କରିବେ, ସେଇଟା ହବ ନାହିଁ ବୋଲି ସେଇ ଆଶାରେ ଯେ ଆଗକୁ ନ ହେଇପାରୁ। ଯୋଉମାନେ ଅଛନ୍ତି, ମୋର ବିଲକୁଲ ବିଶ୍ୱାସ ନାହିଁ ଯେ କାହାକୁ କିଛି ହବ। ସବୁ କିଛି ଦିନ ପରେ ବେଲ କିଏ ପାଇଯିବ, କିଏ କୋଉଠି ବୁଲୁଥିବ, ପୁଣି ସେଇ ରାକେଟ ଆସିବ। ବିଜେପି ଯୋଉଠି ବି ଅଛି, ଆପଣ ଦେଖିଦିଅନ୍ତୁ, ଯୋଉଠି ବି ଡବଲ ଇଞ୍ଜିନ ସରକାର ଆସୁଛି, ଏଇ ରାକେଟ, ପରୀକ୍ଷା ରାକେଟ, ଚାକିରି ରାକେଟ ସବୁଠି ଯାଇକି ଆକ୍ଟିଭେଟ ହେଇଛି। ତ ଯେତେବେଳେ ଆକ୍ଟିଭେଟ ହଉଛି, କୋଟା ବି ବାଣ୍ଟୁଛି। ଆଉ ସେଇ ଯୋଉ ବ୍ୟକ୍ତିମାନେ କରୁନଥିଲେ ପ୍ରେସ୍ କନଫରେନ୍ସ, ସେ ବ୍ୟକ୍ତିକୁ ପଚାରିବ ତୋର କୋଟାରେ କେତେ ଥିଲା। ତାକୁ ସେଇ ବ୍ୟକ୍ତିକୁ ଯିଏ ଅପମାନ କଲା ଗୋଟେ ପରିବାରକୁ, ଏପର୍ଯ୍ୟନ୍ତ କ୍ଷମା ମାଗିନାହାନ୍ତି, ସେଇ ବ୍ୟକ୍ତିକୁ ମୋ ତରଫରୁ କ୍ୱେଶ୍ଚିନ୍ ପଚାରିବ, ଭାଇ ତମର କେତେ କୋଟା ଥିଲା SI exam? ସେ ତାପରେ ତାର ଆନ୍ସର ଆଗ ତା ବଡି ଲାଙ୍ଗୁଏଜ ଦେଖିବେ, ସେ କେମିତି ଘାବରେଇବେ, କେମିତି ଜାଳ ବୋହିବେ। କରିକି ଦେଖନ୍ତୁ।